ଏଠି ଚାଷୀଙ୍କ ଧାନ ମଣ୍ଡିରେ ପଡ଼ିକି ରହୁଛି, ସରକାରୀ ପୁଲିସ ସରକାରୀ ମନ୍ତ୍ରୀକୁ ହତ୍ୟା କରୁଛନ୍ତି। ଚାଷୀ ମୃତ୍ୟୁ ହାରରେ ଓଡ଼ିଶା ଅତ୍ୟନ୍ତ ଲଜ୍ଜାଜନକ ସ୍ଥିତିରେ ଅଛି, ମୃତ୍ୟୁ ହାରରେ ମଧ୍ୟ ଅତ୍ୟନ୍ତ ଲଜ୍ଜାଜନକ ସ୍ଥିତିରେ ଅଛି। ଏଇଭଳି ସ୍ଥିତିରେ ରାଜ୍ୟପାଳଙ୍କ ମୁହଁରୁ ଯେତେବେଳେ ରାଜ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଛି ଏବଂ ସର୍ବୋତ୍କୃଷ୍ଟ ଚାଲିଛି ଏକଥା ଯେତେବେଳେ କୁହାଯାଉଛି, ଜଣେ ମାନେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଏହାର ବିରୋଧ କରିବ। ଯେତେବେଳେ ବିରୋଧୀ ଦଳ ଅଛନ୍ତି, ତାଙ୍କ ମୁହଁରେ, ରାଜ୍ୟପାଳଙ୍କ ମୁହଁରୁ ମିଛ କଥା, ଅସତ୍ୟ କଥା କହୁଛନ୍ତି ରାଜ୍ୟ ସରକାର, ସେ ପରିପ୍ରେକ୍ଷୀରେ ଅସତ୍ୟକୁ ସମର୍ଥନ କରିବା। ଆଇନ ଶୃଙ୍ଖଳା କଥା ସେଥିରେ ଉଲ୍ଲେଖ ନାହିଁ, ସେଥିରେ ଉଲ୍ଲେଖ ନାହିଁ ମାତୃ ମୃତ୍ୟୁ ହାର କଥା, ସେଥିରେ ଉଲ୍ଲେଖ ନାହିଁ କେଉଁଭଳି ଭାବରେ ଦିନ ଦିବହରେ ରାଜନୀତିରେ ଅପରାଧୀକରଣ ହେଉଛି, କେଉଁଭଳି ଭାବରେ ମଣ୍ଡିରେ ଧାନ ପଡ଼ିକି ରହିଛି। ବିଧାନସଭାରେ ଡିବେଟ୍ କରିବା, ପ୍ରତିକ୍ରିୟା ଦେବା, ଏସବୁ କଥା ପଛ କଥା, କିନ୍ତୁ ରାଜ୍ୟପାଳଙ୍କ ମୁହଁରୁ ଯେଉଁ ସମୟରେ ଅସତ୍ୟ କଥାଟା କୁହାଯାଉଛି, ସେ ସମୟରେ ଆମେ ଉପସ୍ଥିତ ରହି ତାକୁ ସମର୍ଥନ କେମିତି ଦେବୁ? ତେଣୁ ଏହାକୁ ବିରୋଧ କରି, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏଠି ଉପସ୍ଥିତ ରହି କକ୍ଷତ୍ୟାଗ କରି ପ୍ରତିବାଦ ଜଣାଇଛି।